ମାରିଛି, ଗୋଇଠା ମାରି ମାରି ତତେ ବାହାର କର। ଏଇ ବାହାର ବାହାର।
ସୋମେଶ ସହିତ ତୋର ଦେଖା ହେଇପାରିବନି। ସେ ତତେ ଲୁଚି ଛୁପି କୋଉଠି ମ୍ୟାରେଜ କରିଥାଇପାରେ, ହେଲେ ଏଇଟା ହଉଛି ମୋ ଘର। ଏ ଘରର ମାଲିକ ହଉଛି ମୁଁ।
ଆପଣ ଏ ଘରର ମାଲିକ, ଏତେ ବଡ଼ ଲୋକ, ମୁଁ ବା ଆପଣଙ୍କୁ କ'ଣ କହିବି? କେବଳ ହାତ ଯୋଡ଼ି ଅନୁରୋଧ କରିବି, ସୋମେଶ ବାବୁଙ୍କ ସହିତ ମତେ ଟିକେ ସାକ୍ଷାତ କରେଇ ଦିଅନ୍ତୁ।
ସିକ୍ୟୁରିଟି ତତେ ଏ ଘର ଭିତରକୁ ଆସିବାକୁ କେମିତି ଅନୁମତି ଦେଲା, ମୁଁ ଖାଲି ସେଇ କଥା ଭାବୁଛି। ତୋ ପାଦ ପଡ଼ି ମୋର ଏ ଘରଟା ନର୍କକୁ ଚାଲିଗଲା। ଟିକା ଦଚାରୁଣି, ଏମାନେ ସବୁ ମୋ ଘର ଭିତରକୁ ଆସିବାକୁ ସାହସ କରୁଛନ୍ତି କେମିତି?
ଆରେ ସାହସ ଦେଇଛନ୍ତି ଆମର ବଡ ଭାଇ। ଆରେ ଯାହାକୁ ଛୁଇଁଲେ ପାପ, ଯାହା ମୁହଁ ଚାହିଁଲେ ଅପରାଧ, ସେମାନେ ଆଜି ଆସି ଘରେ ପହଞ୍ଚି ସାରିଲେଣି। କାଲି ସକାଳେ ଏ ଘର ବୋଉର ଅଧିକାର ଜାହିର ନ କରିବେ, ସେ କଥା କିଏ କହିବ?
କେବଳ ସେଇ ଉଦ୍ଦେଶ୍ୟ ନେଇ ଇଏ ଆମ ଘର ଭିତରକୁ ପଶି ଆସିଛି। ଚକ୍ରାନ୍ତ କରି ବଡ଼ ଭାଇକି ବାହା ହେଇଛି କେବଳ ସମ୍ପତ୍ତି ହାସଲ କରିବା ପାଇଁ।
ଆପଣମାନେ ମତେ ଭୁଲ ବୁଝୁଛନ୍ତି, ସେମିତି କିଛି ଉଦ୍ଦେଶ୍ୟ ମୋର ନାହିଁ। ସତ କଥାଟା ହେଲା, ମୁଁ ସୋମେଶ ବାବୁଙ୍କୁ ବାହା ହେଇନି। ସେ କାଳ ରାତିରେ ଘଟି ଯାଇଥିବା ସବୁ ଘଟଣା ନାଟକ ଥିଲା। ସୋମେଶ ବାବୁଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବା ମିଛ ଥିଲା।
ଯଦି ମିଛ ଥିଲା, ଏଯାଏ ସେ ମିଛ ସିନ୍ଦୁର ପିନ୍ଧିଛ କାହିଁକି? ବଡ ଭାଇକୁ ଦେଖା କରିବାକୁ ଘରେ ଭିତରୁ ଚାଲି ଆସିଛ କାହିଁକି? ଏ ଘରେ ତମେ ଅଧିକାର ସାବ୍ୟସ୍ତ କରିବା ପୂର୍ବରୁ ତମ ଗଳା ଧକ୍କା ମାରି ବାହାର କରିଦେବି।
ବାହାର କରିଦିଅନ୍ତୁ ମତେ, ପିଟି ପିଟି ମୋ ଦେହରୁ ରକ୍ତ ନିଗାଡ଼ି ଦିଅନ୍ତୁ, କିନ୍ତୁ ସୋମେଶ ବାବୁଙ୍କୁ ଦେଖା ନ କରି ମୁଁ ଏଠୁ କୁଆଡ଼େ ବି ଯିବିନି।
ମୁଁ ବୁଝିପାରୁନି, ଏଇଟା ତୋର ଜିଦ୍ ନା ପରୋକ୍ଷରେ ଆମକୁ ଧମକ? ସାମାନ୍ୟ ଟଙ୍କା କେଇଟା ପାଇଁ ଦେହ ବିକ୍ରି କରି କିନ୍ନର ସମାଜକୁ ବଦନାମ କରୁଥିବା ତୋ ଭଳି ଚରିତ୍ରମାନଙ୍କୁ ମୁଁ କେବଳ ଘୃଣା କରେ।
ବାବୁ, ମୁଁ କିନ୍ନର ବୋଲି ଆପଣଙ୍କ ମନରେ ଏତେ ଘୃଣା? କେହି କଣ ଜନ୍ମରୁ ଖରାପ ହବା ପାଇଁ ଚିନ୍ତା କରିଥାଏ? ସମୟ ବେଳେ ବେଳେ ମଣିଷକୁ ଏମିତି ବାଟକୁ ନେଇଯାଏ ଯୋଉଠି ନିଜ ଇଚ୍ଛା ଗୁଡାକ ପ୍ରତି ମୁହୂର୍ତ୍ତରେ ପରିସ୍ଥିତିର ଚକା ତଳେ ଚାପି ହେଇଯିବାକୁ ବାଧ୍ୟ ହୁଏ।
ତମ ପରି ସବୁ କିନ୍ନର ମାନଙ୍କର ଏମିତି ଗୋଟାଏ ଗୋଟାଏ ମନ ଗଢା କାହାଣୀ ଥାଏ।
ମୁଁ କିନ୍ନର ବୋଲି ଏ ହାତ କଣ ସକାଳେ ସଞ୍ଜରେ ଠାକୁରଙ୍କୁ ପୂଜା କରୁନି? ବଦନାମ ଗଳିରେ ରହୁଛି ବୋଲି ଏ ମାଧବୀ କଣ ବାର ଓଷା 13 ପର୍ବ କରି ମନ୍ଦିରକୁ ଧାଇଁ ଯାଉନି?
ଏ ମନ୍ଦିରରୁ ଭାସି ଆସୁଥିବା ଧୂପ ଚନ୍ଦନର ବାସ୍ନା ଆଉ ରଙ୍ଗ କୋଠିରୁ ଭାସି ଆସୁଥିବା ଦାମୀ ଅତରର ବାସ୍ନା ଭିତରେ ଫରକ କଣ ଅଛି ଜାଣିଛ ମ୍ୟାଡାମ? ଗୋଟାଏ ସ୍ୱର୍ଗର ଆନନ୍ଦ ଦେଲା ବେଳେ ଆଉ ଗୋଟାଏ ନର୍କର ଦରିଆ ଭିତରକୁ ଟାଣି ନିଏ। ଠିକ ସେମିତି ତୋ ଭଳି ନଷ୍ଟ କିନ୍ନର ମାନେ ନା କେବେ କାହା ଘରର ଭଲ ବୋହୂ ହେଇପାରିବେ, ନା କେବେ ପିଲାର ମା ଡାକ ଶୁଣିବାର ସୁଯୋଗ ପାଇବେ। ଏ! ଭଲେ ଭଲେ କହୁଛେ, ଘର ଛାଡ଼ି ଚାଲ। ତୁ ଏଠିକି ଆସିଛୁ ବୋଲି ଯଦି ଫ୍ରେଣ୍ଡସ୍ କି ରିଲେଟିଭ ମାନେ ଜାଣନ୍ତି, ତାହେଲେ ଆମ ବଂଶ ଆଭିଜାତରେ କଳଙ୍କର ଦାଗ ଲାଗିଯିବ। ଭାଇ ଯା।
ନାଇଁ ବାବୁ, ଆପଣମାନେ ମତେ ଭୁଲ ବୁଝୁଛନ୍ତି। ମୁଁ ତ ହତଭାଗିନୀଟିଏ, ନିଜେ ହସି ପାରିବିନି ବୋଲି ଆପଣମାନଙ୍କ ଖୁସିକୁ ମୁଁ ଛଡ଼େଇ ନେବି କାହିଁକି? ବଦନାମ ହେଇଛି ବୋଲି ମୁଁ ଆପଣମାନଙ୍କୁ ବଦନାମ କରିବି କାହିଁକି?
ଟଙ୍କା 200ରେ ଖଣ୍ଡଗିରି ପାହାଡ଼ ତଳେ ଧନ୍ଦା କରୁଥିବା ତୋ ଭଳି କିନ୍ନର ମାନେ ବେଳେ ବେଳେ ଆକାଶ କୁସୁମର ସ୍ୱପ୍ନ ଦେଖନ୍ତି। ମାଟିରୁ ଖାଦ୍ୟ ଖୁଣ୍ଟି ଖାଉଥିବା କୁକୁଡ଼ା ଆକାଶରେ ଚିଲ ଉଡୁଥିବାର ଦେଖି ଭାବେ, ମୁଁ କଣ ଆକାଶ ଛାତିରେ ଟିକେ ଉଡ଼ନ୍ତିନି?
ନାଇଁ ବାବୁ, ଏତେ ବଡ଼ ସ୍ୱପ୍ନ ଦେଖିବାର ସାହସ ଆମର ନାହିଁ। ଦୀପରେ ସଳିତା ହେଇ ଜଳି ଜଳି ଲିଭିଯିବା ପାଇଁ ବୋଧେ ଆମର ଜନ୍ମ। ଆପଣଙ୍କ ଭାଷାରେ ଟଙ୍କା 100 କି 200ରେ ଆମେ ଧନ୍ଦା କରୁ। ସେ ଯୋଉ ଆମର ସଂସାର, ସେ ଯୋଉ ଆମର ଅସ୍ତିତ୍ୱ, ଦେହ ବିକା।
ଖାଇବା ପାଇଁ କିଛି ନଥାଏ।
ତୋ କଥା ଶୁଣିବାକୁ ଆମ ପାଖେ ସମୟ ନାହିଁ।
ଏଇଟାଠୁ ଭଲ ଅଛି ବାପା, ଆକୁ ମାଡ଼ ମାରି ଏଠି ବାହାର କରିଦିଅ। ଏଇ, ବାହାର ବାହାର ବାହାର।
ବାବୁ, ଆପଣ ମତେ କିନ୍ନର କହି ମୋ ଚରିତ୍ରକୁ ଆକ୍ଷେପ କଲେ, ମୁଁ କିଛି କହିଲି, କାହିଁକି ନା କିନ୍ନରକୁ ଏ ସମାଜ ଖରାପ ଦୃଷ୍ଟିରେ ଦେଖେ। ମନ ଇଚ୍ଛା ଗାଳି ଦେଲେ, ମୁଁ କିଛି କହିଲିନି, କାହିଁକି ନା ଏସବୁ ଆମ ଭାଗ୍ୟରେ ଲେଖା ଥାଏ। ହେଲେ ମତେ ଏମିତି ହାତ ଉଠେଇ ମାରନ୍ତୁନି ବାବୁ। ମାଡ଼ ଖାଇଲେ ମତେ ଖୁବ ଜୋର କଷ୍ଟ ହଉଛି, ମତେ ମାରନ୍ତୁନି।
କଷ୍ଟ ହଉଛି? ଏବେ ତ ହାତରେ ମାରିଛି, ଏବେ ଗୋଇଠା ମାରି ମାରି ତୋତେ ବାହାର। ଏଇ, ବାହାର ବାହାର।
ବଡ଼ ବାବୁ, ବଡ଼ ବାବୁ, ଆପଣଙ୍କ ପୁଅକୁ ଟିକେ କୁହନ୍ତୁ, ନହେଲେ ସେ ମତେ ପିଟି ପିଟି ମାରିଦେବେ ବଡ଼।
ମାରିଦଉ ତୋତେ। ମଣିଷମାନେ ମରିଯିବା ଉଚିତ। ଏତେ ମାଡ଼ ଗାଳି ଖାଇସାରିଲା ପରେ ତୁ ଏଠୁ ଚାଲି ନ ଯାଇ ଏଠି ଛିଡ଼ା ହେଇଛୁ କାହିଁକି?
କେବଳ ମୋ ସୋମେଶ ବାବୁକୁ ଦେଖା କରିବା ପାଇଁ। ମୋ ଆଖିରୁ ଲୁହ ଝରୁ, ଦେହରୁ ରକ୍ତ ଝରୁ, ସୋମେଶ ବାବୁକୁ ଦେଖା ନ କରି ମୁଁ ଏଠି କୁଆଡ଼େ ବି ଯିବିନି।
ଆରେ, ତମେ ତ ବଡ ଅଜବ ଝିଅ। ତମକୁ କହିଲେ ପରା ତାଙ୍କ ସହିତ ଦେଖା ହେଇପାରିବନି। ଚାଲି ଯାଉନ କାହିଁକି?
ଚାଲ ଚାଲ ଚାଲ।
ସୋମେଶ ବାବୁ, ଦେଖନ୍ତୁ ବାବୁ, ଏମାନେ ତମକୁ କେମିତି ମତେ ଦେଖିବାର ସୁଯୋଗ ଦଉନାହାନ୍ତି। ପିଟି ପିଟି କେମିତି ମତେ ରକ୍ତ ନିଗାଡ଼ି ଦେଲେ, ଦେଖନ୍ତୁ ବାବୁ।
ଏମାନେ ତମକୁ ଜୀବନରେ ମାରିଦେଲେନି କାହିଁକି? ତମକୁ ମାରି ସାରିଲା ପରେ ତମ ଶବଟାକୁ କାନ୍ଧ ଲଗେଇବା ପାଇଁ ମତେ ଡାକିଲେନି କାହିଁକି?
ସୋମେଶ ବାବୁ, ଶେଷରେ ତମେ ବି।
ଶୁଣ, ଯେତିକିର ଲୋକ ତୁମେ ସେତିକି ରହିବା ଦରକାର ଥିଲା। ଏମାନେ ତମକୁ ମାଡ଼ ମାରି ବୁଝେଇ ଦେଇଛନ୍ତି ଯେ ଏ ଘରକୁ ଭିକାରୁଣୀ ଆଉ ଚାକରାଣୀ ମାନେ ଆସିବା ମନା। ଏଇ ନିଅ 50,000 ଟଙ୍କା, ମେଡିକାଲ ଯାଇ ଟ୍ରିଟମେଣ୍ଟ କରିଦେବ। ଉଠା ସେ ଟଙ୍କା, ଉଠା, ଉଠା ସେ ଟଙ୍କା।
ବାବୁ, ପାଞ୍ଚରେ କେତେଟା ଶୂନ ମିଶିଲେ 50,000 ହୁଏ ସେ କଥା ମୁଁ ଜାଣିନି, ହେଲେ ସେଦିନ ତମର ମିଛ ସ୍ତ୍ରୀର ଅଭିନୟ କରି ତମକୁ ପୋଲିସ କବଳରୁ ବଞ୍ଚେଇବା ବଦଳରେ ମୁଁ ତମକୁ କେତେ ଟଙ୍କା ମାଗିଥିଲି। ଟଙ୍କା ପାଇଁ ଏ ମାଧବୀ ଧନ୍ଦା କରେ ସତ, ହେଲେ ତମ ପ୍ରତି ଥିବା ଭଲ ପାଇବାକୁ କିଣିବା ପାଇଁ ଏ ପୃଥିବୀ।
ବିକା ନଥାଏ ବାବୁ। ବିନା ସର୍ତ୍ତରେ, ବିନା ସ୍ୱାର୍ଥରେ ଅନ୍ୟ ଅନ୍ୟ ଜଣକୁ ସାହାଯ୍ୟ କରିବା ମଣିଷ ପଣିଆ କୁହାଯାଏ।
ମଣିଷ ପଣିଆ, ହଁ? ମଣିଷ ପଣିଆ ଆଜି ମାଙ୍କଡ଼ କୁମ୍ଭୀରର ଗପ ପାଲଟି ଯାଇଛି। କୁମ୍ଭୀର ପିଠିରେ ବସି ତମେ ଯଦି କଲିଜା ଆଣିବା ପାଇଁ ଜାମୁକୋଳି ଗଛ ମୂଳକୁ ଯାଅ, ତାହେଲେ ଅବିଶ୍ୱାସର ଛଳନାରେ ନଈରେ ବୁଡ଼ି ତମେ ଅଣନିଶ୍ୱାସୀ ହେଇଯିବ। ଦେଖ, ମୁଁ ତମକୁ ବନ୍ଧୁ ଭାବରେ ଚାହେଁ। ତମେ ଯେଉଁଠି ରୁହ, ଯେମିତି ରୁହ, ଖୁସିରେ ରୁହ, ଭଲରେ ରୁହ, ବାସ୍ ମୋରି ଆୟୁଷ ନେଇ ତମେ ବଞ୍ଚି ରୁହ।